ଭୁବନେଶ୍ୱର ମହାନଗର ତରଫରୁ ରାଷ୍ଟ୍ରଋଷି ଦତ୍ତୋପନ୍ତ ଠେଙ୍ଗଡ଼ିଙ୍କର ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ସମ୍ମିଳନୀ କରିବା ସହ ୟୁନିଟ୍ 3 ଶିଶୁ ବିଦ୍ୟା ମନ୍ଦିରରୁ ଏକ ସ୍ୱଦେଶ ସନ୍ଦେଶ ଯାତ୍ରା ବାହାରି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯାଇଥିଲା। ସନ୍ଦେଶ ଯାତ୍ରା ମାଧ୍ୟମରେ ସାଧାରଣ ଲୋକମାନଙ୍କୁ ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରିବାକୁ ସ୍ୱଦେଶୀ ପତ୍ରକ ବାଣ୍ଟିବା ସହ ସଚେତନ କରାଯାଇଥିଲା। ଭୁବନେଶ୍ୱର ମହାନଗର ତରଫରୁ ହେଉଥିବା କାର୍ଯ୍ୟକ୍ରମରେ 112 ଜଣ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ ସ୍ୱଦେଶୀ ଜାଗରଣ ମଞ୍ଚର ଉପଦେଷ୍ଟା ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ପ୍ରାନ୍ତ ସଂଯୋଜକ ନିର୍ମଳ ଚନ୍ଦ୍ର ଷଡ଼ଙ୍ଗୀ ଓ ସ୍ୱାବଲମ୍ବୀ ଅଭିଯାନର ପ୍ରାନ୍ତ ସହ ସମନ୍ୱୟ ବିଜୟ ରାଉତରାୟ, ପ୍ରାନ୍ତ ପୂର୍ଣ୍ଣକାଳୀନ ସୌଭାଗ୍ୟ ମହାନ୍ତି ଉପସ୍ଥିତ ଥିଲେ। ସର୍ବଶେଷରେ ମହାନଗର ସଂଯୋଜକ ଶ୍ରୀଯୁକ୍ତ ଦୁଃଶାସନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।